ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ଥାନ୍ତୁ। ସ୍ୱାଗତ ଜଣାଉଛି ଆଉ ଗୋଟେ ଏକ ନୂତନ ଭିଡ଼ିଓକୁ, ଯାହାକି ଆମେ ଭିଜିଟ୍ କରିବାକୁ ଯାଉଛୁ ବାଲିଆ ଷ୍ଟୋର ନିକଟସ୍ଥ ଗୋଟେ ପାଖ ଗ୍ରାମ, ଯାହାକି ଏବେ ନୂଆ ମନ୍ଦିର ତିଆରି ହେଇଛି, ମହାବୀରଙ୍କ ମନ୍ଦିର। ଚାଲନ୍ତୁ ଦେଖିବାକୁ ଯିବା, ଆସନ୍ତୁ। ଆସନ୍ତୁ ଯିବା, ଆସନ୍ତୁ। ଏଇଟା ଆମ ଘର ପାଖ।
ଆମେ ଆସି ପହଞ୍ଚି ଯାଇଛୁ NH road ଉପରେ, ଯେଉଁଟାକି ସିଧା କନେକ୍ଟ କରୁଛି କଟକ ସହିତ। ଦେଖନ୍ତୁ, ଜଗତସିଂହପୁର ହୋର୍ଡ଼ିଂ ମରା ହେଇଥିବ, welcome to Jagatsinghpur. Jagatsinghpur ଆମକୁ ସ୍ୱାଗତ ଜଣାଇଲା। ଚାଲନ୍ତୁ ଆଗକୁ ଯିବା। ଏଇଟା ପଡ଼ିଲା ଚାରିପିଲା ବଜାର। ଯେହେତୁ ସେଦିନ ବଜାର ବନ୍ଦ ଥିଲା, ତାଙ୍କ ଦୋକାନ ବଜାର ସବୁ ବନ୍ଦ ଥିଲା। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଯାହାକୁ ବି ଭୋକ କରିବ, ଖରାବେଳେ ଏ ଫ୍ୟାମିଲି ଢାବାରେ ଆସି ଖାଇପାରିବେ। ଚାଲନ୍ତୁ ଆଗକୁ ଯିବା। ଏଇଟା ପଡ଼ିଲା ଶବର ସାହି, ଯେଉଁଟାକି ଆମ ଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଏଠି ସବୁବେଳେ ପାଇଁ ୟୁନିକ୍ ତରିକାରେ ଲକ୍ଷ୍ମୀ ପୂଜା କରନ୍ତି ସବୁ ବର୍ଷ। ଚାଲନ୍ତୁ, ଏଇଟା ନୂଆପୋଲ ବଜାର ପଡ଼ିଲା। ଆମେ ଏ ବଜାରରୁ ବାଁ ହାତ ଯିବା। ଚାଲନ୍ତୁ, ଏ ଗାଡ଼ିକି ଫଲୋ କରନ୍ତୁ। ଗାଡ଼ି କିଛି ବାଟ ଗଲା ପରେ ପଡ଼ିବ କେନ୍ଦାଳ ବଜାର। ଦେଖନ୍ତୁ, ପଡ଼ିଲା କେନ୍ଦାଳ ବଜାର। କେନ୍ଦାଳ ବଜାରରୁ ଡାହାଣକୁ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ, କିଛି ବାଟ ଗଲା ପରେ ପଡ଼ିବ କୂଳମୂଳ ଛକ। ଏଇଟା ହେଲା କୂଳମୂଳ ଛକ। କୂଳମୂଳ ଛକ ଦେଖନ୍ତୁ, ଡାହାଣକୁ ଗଲେ ଆମର ପଡ଼ିବ କେଉଁଠି? ଏଇଟା ବାଲିଆ ଷ୍ଟୋର ବ୍ରିଜ୍ର ନଈବନ୍ଧ ପଡ଼ିଲା। ଦେଖନ୍ତୁ, ଗାଡ଼ି ସବୁ ଲୋଡ଼ ଗାଡ଼ି ଆଉଛି। ବାଟ ଏବେ ନୂଆ ସବୁ ତିଆରି ହେଇଛି। ଏଇଟା ବାଲିଆ ଷ୍ଟୋର ନଈବନ୍ଧ ବ୍ରିଜ୍। ଦେଖନ୍ତୁ, ବାଁ ପଟେ ସବୁ ଆଖୁ ଚାଷ ହେଇଛି। ଦେଖନ୍ତୁ, ଆଖୁ ଚାଷ ହେଇଛି। ଏଇଟା ପଡ଼ିଲା ବାଲିଆ ଷ୍ଟୋର ବ୍ରିଜ୍ର ଚାରି ଛକ। ଦେଖନ୍ତୁ, ଏଇଟା ଚାରି ଛକ। ବାଁ ପଟୁ ଗଲେ ଆମ ବ୍ରିଜ୍ ଆଡ଼କୁ ବାଟ, ଆମେ ସିଧା ଯିବା। ଦେଖନ୍ତୁ, ଏଇଟା ହେଲା ମନ୍ଦିର ଆଡ଼କୁ ବାଟଟା। ଚାଲନ୍ତୁ, ଏଇଟା ଛୁଆଙ୍କ ଖେଳ ପଡ଼ିଆ। ଏଇଟା ମନ୍ଦିରର, ଦେଖନ୍ତୁ, ମନ୍ଦିର ଆସିଗଲା। ମନ୍ଦିର ଆମେ ଦେଖିବା, ମନ୍ଦିର ସବୁ ଭ୍ୟୁ ଆମେ ଧୀରେ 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 ଦେଖିବା। ଚାଲନ୍ତୁ, ଏଇଟା ମନ୍ଦିରର ପୋଖରୀ ପାଖର ଦୃଶ୍ୟ। ଦେଖନ୍ତୁ, ଏ ପୋଖରୀ କେଉଁ ଷ୍ଟାଇଲର କଲର୍ ହେଇଛି। ଚାଲନ୍ତୁ, ଏଇଟା ମନ୍ଦିର ଗେଟ୍। ସେତେବେଳେ ଗେଟ୍ ହେଇନଥିଲା, ଏବେ ନୂଆ ଗେଟ୍ ହେଇଛି, କଲର୍ ଫଲର୍ ହେଇନି। ନବୀନ ବାବୁ ଆମର ଗାଡ଼ି ଥୋଇକି ମୋବାଇଲ କିଣୁଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିରର ବେଢ଼ା, ଟୋଟାଲ ବେଢ଼ା ସବୁ ଜାଗା। ଦେଖନ୍ତୁ ମନ୍ଦିରର ଭ୍ୟୁ କେମିତି। ଏଠି ଗାଡ଼ି ଥୋଇପାରିବେ ଆରାମସେ, ଗାଡ଼ି ଥୋଇକି ଯିବା। ଚାଲନ୍ତୁ ଆଗକୁ ଯିବା, ମନ୍ଦିରର ଭ୍ୟୁ ସବୁ ଦେଖିବା। ଦେଖନ୍ତୁ, ମନ୍ଦିର ଭ୍ୟୁ ମୁଁ ଜୁମ୍ କରୁଛି, ଧୀରେ ଧୀରେ ଆପଣ ଦେଖନ୍ତୁ କେମିତିଆ ମନ୍ଦିର ହେଇଛି। ଏଇଟା ହେଉଛି ଭଗବତୀ ଟେମ୍ପୁଲ ହେଲା। ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, ଧୀରେ ଧୀରେ ସବୁ ଜିନିଷ ଦେଖିବା। ଏଇଟା ଛୋଟ ଶିବ ମନ୍ଦିରଟେ ଏଇଠି ଅଛି, ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ଚାଲନ୍ତୁ ବାଁକୁ ଯିବା। ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ଫଜ୍ଞ ହୁଏ, ଯେତେବେଳେ ପୂଜା ଫୂଜା ହୁଏ, ଏଠି ସବୁ ଯଜ୍ଞ ହୁଏ। ଚାଲନ୍ତୁ ପୋଖରୀ ଆଡ଼କୁ ଯିବା। ଚାଲନ୍ତୁ, ନବୀନ ବାବୁ ଆମର ଆଗରେ ପଳେଇଲେଣି ପୋଖରୀ ଆଡ଼େ। ଦେଖନ୍ତୁ, ଏଠି ସବୁ ଭଲ ଭଲ ଫୁଲ ଗଛ ଲାଗିଛି। ଯେହେତୁ ଗାଈ ଗୋରୁ ଛେଳି ଅଛନ୍ତି, ସେଥିପାଇଁ ସେ ଲକ୍ ପଡ଼ିଛି। ଏପଟେ ଆସିଲେ ବିଶ୍ରାମ ନେଇପାରିବେ। ଏପଟେ ଚେୟାର ବି ପଡ଼ିଛି। ଦେଖନ୍ତୁ, ଏଠି ଲକ୍ ପଡ଼ିଛି। ଏଇଟା ହେଲା ପୋଖରୀର ଦୃଶ୍ୟ। ଦେଖନ୍ତୁ, ପୋଖରୀ କେଉଁ ଷ୍ଟାଇଲର ହେଇଛି, କଲର୍ ଫଲର୍ ବି ପୁରା ମସ୍ତ ହେଇଛି। ଚାଲନ୍ତୁ, ପାଦ ଧୋଇ ଦିଅନ୍ତୁ, ମନ୍ଦିର ଭିତର ଦର୍ଶନ କରିବା। ଚାଲନ୍ତୁ ଆଗକୁ ଯିବା।
ମନ୍ଦିର ପୋଖରୀର ଦୃଶ୍ୟ ଦେଖନ୍ତୁ, କେଉଁ ଭଳିଆ କଲର୍ ହେଇଛି, ପୁରା ମସ୍ତ। ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ।
ନବୀନ ବାବୁ ଆମର ରେଡ଼ି ହେଇଗଲେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆସନ୍ତୁ ଧୀରେ ଧୀରେ, ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ଦୁଇଟା ପିଲା ଆଗରେ ଆସିକି ଫଟୋ ଫଟୋ ଉଠାଉଛନ୍ତି, କାରଣ ମନ୍ଦିରର ଭ୍ୟୁ ଏମିତି ହେଇଛି, ତମେ କ୍ୟାମେରା ନ ଧରିକି ରହିପାରିବ ନାହିଁ। ଯାହା ବି ହେଲେ ଆପଣଙ୍କୁ ଫଟୋ ଉଠାଇବାକୁ ପଡ଼ିବ। ଆପଣ ମନ ତ ଟାଣି ନେବ ସିଆଡ଼କୁ। ଆଉ ପାହାଚ ହେଇଛି, ଆସ୍ତେ ଆସ୍ତେ ଆସନ୍ତୁ, କାଳେ ମୋବାଇଲ ଫୋବାଇଲ ଧରିଛନ୍ତି ନା, ଗଳି ପଡ଼ିବେ। ଧୀରେ ଧୀରେ ଆସନ୍ତୁ। ଚାଲନ୍ତୁ, ଏଇଟା ହେଉଛି ସାମ୍ନା ପଟ ଦୃଶ୍ୟ। ଦେଖନ୍ତୁ, ପଛପଟୁ କ୍ୟାମେରା ବୁଲେଇ ଦେଖୁଛି ନବୀନା। ଦେଖନ୍ତୁ, ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଣାମ ବି କଲି। ଦେଖନ୍ତୁ, ଆସନ୍ତୁ ମନ୍ଦିର ଭିତରେ। ଦେଖନ୍ତୁ ପିଲା କେମିତି ଫଟୋ ଉଠାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ଦର୍ଶନ ଦେଖନ୍ତୁ, ମହାବୀରଙ୍କ ଦର୍ଶନ ଦେଖନ୍ତୁ ଆରାମସେ। ପ୍ରଭୁ କେମିତି ପୂଜା ପାଉଛନ୍ତି ଏଠି ଆସିକି ଆମର ନଈ ପଠାରେ। ଦେଖନ୍ତୁ ଆମର ମହାବୀରଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ ଭାଇମାନେ। ଚାଲନ୍ତୁ ସେପଟକୁ ଯିବା, ଆସନ୍ତୁ ସେପଟକୁ ଆସନ୍ତୁ। ଏପଟେ ଆମର ପୂଜା ପାଉଛନ୍ତି ଗଣପତି ମହାରାଜ। ଦେଖନ୍ତୁ, ମୁଁ ପ୍ରଣାମ କଲି ପ୍ରଭୁଙ୍କୁ।
ତାଙ୍କର ବାହନ ଦେଖନ୍ତୁ, ଆଗରେ ଅଛନ୍ତି ତାଙ୍କର। ଯେହେତୁ ଦେଖନ୍ତୁ, ନବୀନ ବାବୁ ଦେଖେଇବେ ଗଣପତି ମହାରାଜକୁ। ମୁଗୁନି କଳା ମୁଗୁନି ପଥରରେ ମୂର୍ତ୍ତି ହେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ସେପଟକୁ ଯିବା।
ଚାଲନ୍ତୁ ସେପଟୁ ଆଗକୁ ଯିବା, ଆଗରେ ଦର୍ଶନ କରିବା ପ୍ରଭୁଙ୍କୁ। ଏପଟେ ସବୁ ବାହାର ପଟ ଭିଉ ଦେଖନ୍ତୁ କେମିତି ହେଇଛି। ଏପଟେ ପୂଜା ପାଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଦେଖନ୍ତୁ ତାଙ୍କ ପ୍ରତିମୂର୍ତ୍ତି ସବୁ। ଆଉ ପାଖରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ନବୀନ ବାବୁ ଦେଖନ୍ତୁ ଟିକେ ନାକୁ ପ୍ରଭୁଙ୍କୁ। ଦେଖନ୍ତୁ ଜଗନ୍ନାଥ କେମିତି ଅଛନ୍ତି, ସେଠି ପ୍ରତିଷ୍ଠା ପାଇଛନ୍ତି।
ଚାଲନ୍ତୁ ମନ୍ଦିରର ଚାରିପାଖର ଦୃଶ୍ୟ ଆପଣଙ୍କୁ ଦର୍ଶନ କରେଇବି। ଚାଲନ୍ତୁ, କେମିତି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ହେଇଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆସନ୍ତୁ ଆସନ୍ତୁ। ମନ୍ଦିରର କଲର୍ ଦେଖନ୍ତୁ କେଉଁ ଷ୍ଟାଇଲର ହେଇଛି। ସବୁ କାମ ପୁରା ଟିକିନିଖି କାମ, ପୁରା ବଢ଼ିଆ ଷ୍ଟାଇଲରେ ହେଇଛି। ଆପଣ ଏଠି ଆସିକି ଫେରିବାର ମନ ହେବ ନାହିଁ ଆପଣଙ୍କର। ଯଦି ଖରାବେଳେ ଆସୁଛନ୍ତି, ଏଠି ଆରାମସେ ଆସିକି ବିଶ୍ରାମ ନେଇପାରିବେ। ମ୍ୟୁଜିକ୍ ସିଷ୍ଟମ୍ ବି ହେଇଛି। ଠାକୁରଙ୍କ ପାଖରେ ପାଲା ଫାଲା ଯେତେବେଳେ ହୁଏ, ଡେକ୍ ଲାଗିଛି, ବାଜିବ। ଦେଖନ୍ତୁ, ଏଠି ନୂଆ ଘର ହେଇଛି, ବାହାଘର ପାଇଁ ଏସବୁ ନୂଆ ଘର ତିଆରି ହେଇଛି। ଚାଲନ୍ତୁ, ମନ୍ଦିର ଭିଉ ସବୁ ଆହୁରି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ ଗଛ ସବୁ କେମିତି। ଏ ମନ୍ଦିରର ଗୋଟେ ଭଲ ଜିନିଷ ହେଲା ତାର ଚାରିପାଖର ଗଛର ଭିଉ। ସେ ଗଛର ବି ଦେଖିଲେ ଆପଣ ପୁରା ଆପଣ ଅଲଗା ଲାଗିବ।
ଯେତେବେଳେ ଲକ୍ଷ୍ମଣଙ୍କୁ ମେଘନାଦର ଶକ୍ତି ବାଣ ଲାଗିଥିଲା, ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ହନୁମାନ ଯାଇଥିଲେ ସଞ୍ଜୀବନୀ ବୁଟି ପାଇଁ। ଇଏ ସେ ବେଳର ଦୃଶ୍ୟ। ଦେଖନ୍ତୁ, ଆଗକୁ ଯିବା। ମନ୍ଦିରର ବାହାର ପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଧୀରେ ଧୀରେ ଆସନ୍ତୁ, ଆଗକୁ ଯିବା। ଚାଲନ୍ତୁ, ମନ୍ଦିର ବାହାର ପଟର କେମିତିଆ ଦୃଶ୍ୟ ଦେଖାଉଛି ଆପଣଙ୍କୁ।
ଚାଲନ୍ତୁ ଆଗକୁ ଯିବା। ଧୀରେ ଧୀରେ ଆସନ୍ତୁ, କାରଣ ପାହାଚ ଗୁଡ଼ା ଖସଡ଼ା ହେଇଛି। ନୂଆ କାମ ହେଇଛି ଅବଶ୍ୟ, ଖସିବ, କିନ୍ତୁ ଆପଣ ସାବଧାନ ସହିତ ଆସନ୍ତୁ। ଦେଖନ୍ତୁ, ମୁଁ ଏଇ ମନ୍ଦିରର ଭିଉ କଥା କହୁଥିଲି। ଏଇଟା ଶିବ ମନ୍ଦିର। ଦେଖନ୍ତୁ, ପୁରା ୟୁନିକ୍ ଷ୍ଟାଇଲରେ, ଏମିତି ଆମର କେଦାରନାଥ ଷ୍ଟାଇଲ ଏଇଟା ହେଇଛି। ପୁରା ମାଟି ଭିତରୁ ଉପରକୁ ବାହାରିଛି। ନବୀନ ବାବୁ ଆମର ଶିବ ମହାରାଜକୁ ପ୍ରଣାମ କଲେ। ଦେଖନ୍ତୁ, ଏସବୁ ଚାରିପାଖର ସବୁ କେଉଁ ଭଳିଆ ଲାଗିଛି ଗଛ ସବୁ ଲତା। ଦେଖନ୍ତୁ, ମନ୍ଦିର ଭିଉ ଦେଖାଉଛି ଆପଣଙ୍କ ଭିତରୁ। ଦେଖନ୍ତୁ ମନ୍ଦିର ଭିଉ କେମିତି ଅଛି। ପୁରା ୟୁନିକ୍, ପୁରା ଓଲ୍ଡ ଷ୍ଟାଇଲରେ ହେଇଛି ମନ୍ଦିରଟା। ଏଇଟା ଦେଖନ୍ତୁ, ଆମର ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଗଲାବେଳେ ମାତା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଛନ୍ତି। ଦେଖନ୍ତୁ, ଆଉ ଏପଟ ମୂର୍ତ୍ତିଟା ଆମ ରାମ ସେତୁ ନିର୍ମାଣ କଲା ଟାଇମରେ ରାବଣ ନିଜେ ଯଜ୍ଞ କରି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସ୍ୱାଗତ କରିଥିଲା। କେଉଁଠି? ଲଙ୍କାକୁ। ଦେଖନ୍ତୁ, ଏଇଟା ଲଙ୍କା ଦହନ ଟାଇମରେ ଏଇଟା ଦୃଶ୍ୟ, ଯେଉଁଟାକି ଆମର ରାମ ସେତୁ ନିର୍ମାଣ ହେଇଥିଲା। ଚାଲନ୍ତୁ, ଏପଟେ ଯଦି ଆପଣ ଏପଟେ ଯେଉଁ ଘର ସବୁ ରହିଛି, ଆପଣ ଯେଉଁମାନଙ୍କର ମନ୍ଦିର ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଘର ସବୁ ତାଙ୍କରିମାନଙ୍କ ପାଇଁ ହେଇଛି। ଏଠି ମନ୍ଦିର ବାହାର କରିବାକୁ ଚାହୁଁଥିଲେ ଏଇଟା ବେଷ୍ଟ ଜାଗା ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏବେ ସବୁ ନୂଆ ଷ୍ଟାଇଲରେ ଘର ସବୁ ହେଇଛି। ସେତେବେଳେ ତ ଘର କିଛି ନଥିଲା, ଖାଲି ମନ୍ଦିରଟା ଥିଲା। ଏ ଚାରିଟା ଘର କେବଳ ମ୍ୟାରେଜ୍ ପାଇଁ କରାଯାଇଛି। ମନ୍ଦିରରେ ବାହାଘର ଯେଉଁମାନେ କରିବାକୁ ଚାହୁଁଥିଲେ, ଏଠି ପୂଜାରୀଙ୍କ ସହିତ କଥାବାର୍ତ୍ତା କରି କରିପାରିବେ। ଦେଖନ୍ତୁ, ସବୁ ଏ ମନ୍ଦିର ସାରା ଚାରିପାଖରେ ସବୁଆଡ଼େ ଖାଲି ଗଛମୟ। ଯୁଆଡ଼େ ବି ଯିବେ ଖାଲି ଗଛମୟ। ଦେଖନ୍ତୁ, ଦେଖିଲେ? ଆଗକୁ ଚାଲନ୍ତୁ ଯିବା। ଚାଲନ୍ତୁ, ଏସବୁ ନୂଆ ଘର ହେଇଛି, ଯେଉଁ ମ୍ୟାରେଜ୍ ପାଇଁକି ନୂଆ ଘର ସବୁ ତିଆରି ହେଇଛି। କାରଣ ସେତେବେଳେ ଗୋଟେ ଘର ଥିଲା, ଯେହେତୁ ବାହାଘର ଅଧିକା ହେଲା ବୋଧେ, ସେଥିପାଇଁ ଆହୁରି ଘର ତିଆରି ହେଲା। ଯାହାକୁ ଶୌଚାଳୟ ଲାଗିବ, ସିଏ ଏପଟକୁ ଯାଇପାରିବ। ଦେଖନ୍ତୁ, ଶୌଚାଳୟ ଯିବାକୁ ବାଟ ଏଇଟା। ଦେଖନ୍ତୁ, ଚାରିପାଖରେ ପୁଣି ଗଛ ପଇଲା। ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲେ ଗୋଟେ ବଢ଼ିଆ ବିଷୟ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଯେଉଁଟା ଆମ ଗଜ ଉଦ୍ଧାର ବେଶ। ଦେଖନ୍ତୁ, ପ୍ରଭୁଙ୍କ ଗଜ ଉଦ୍ଧାର ବେଶ। ଯେତେବେଳେ ପ୍ରଭୁଙ୍କ ପାଇଁ ଗଜ ଯାଇଥିଲେ ପାଣିରେ କ'ଣ ପଦ୍ମ ପାଇଁ, ସେତେବେଳେ ତା କୁମ୍ଭୀର ତାଙ୍କ ପାଦକୁ ଆକ୍ରମଣ କରିଥିଲା। ଯେତେବେଳେ ଆକ୍ରମଣ କରିଥିଲା, ସିଏ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ। ଯେତେବେଳେ ବିଷ୍ଣୁ ଆସି ତାଙ୍କୁ ଉଦ୍ଧାର କରିଥିଲେ, ତାକୁ ଗଜ ଉଦ୍ଧାର ବେଶ କୁହାଯାଏ। ଦେଖିଲେ, ବୁଝିଲେ ତ?
ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।